ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ, କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା ବେଲମତୀର ଜୀବନ ଭିକ୍ଷା। ସେ ବଞ୍ଚିବା ପାଇଁ ଚାହାନ୍ତି, ହେଲେ ଜୀବନ ସହ ସଂଘର୍ଷ କରି ଆଜି ସେ ହାରି ଯାଇଛନ୍ତି। ପରିବାର ଚଳାଉଥିବା ମେରୁଖମ୍ବ ସମୟର କରାଳ ଚକ୍ରରେ ଆଜି ବ୍ରେଷ୍ଟ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ମୁଁ ଆଗକୁ ବଢ଼ିବାକୁ ବଞ୍ଚିବାକୁ ଚାହେଁ। ମୋ ବାପା ମା' ବୁଢ଼ା ବୁଢ଼ୀ ହେଇଛନ୍ତି, ମୋ ଭାଇ ନାହାନ୍ତି, ମୋ ପରିବାରକୁ କିଏ ବଞ୍ଚେଇ ଦେବ? ମୋ ଭାଇର ଛୁଆମାନଙ୍କୁ ମୁଁ ପାଠ ପଢ଼େଇବାକୁ ଚାହୁଁଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ପେନାଲା ଗାଁର ବେଲମତୀ ନାୟକ ଏମିତି କିଛି କହି ସେ ନିଜ ଦୁଃଖ ବୟାନ କରୁଛନ୍ତି। ଦୀର୍ଘ 2 ବର୍ଷ ତଳେ ସେ ବ୍ରେଷ୍ଟ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ତାପରେ କଟକଠାରେ ଅପରେସନ୍ ହୋଇ ବର୍ତ୍ତମାନ ସେ ଘରେ। ବେଲମତୀର କଷ୍ଟ ଦେଖି ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି, କାରଣ ସେ ତାଙ୍କ ଗୋଟିଏ ମାତ୍ର ପୁଅକୁ ଆଗରୁ ହରାଇ ସାରିଛନ୍ତି। ବେଲମତୀର ରୋଜଗାରିଆ ଭାଇ ଗଲା ପରଠାରୁ ବିଧବା ଭାଉଜ, ବାପା ମା ଓ ତାଙ୍କ ପିଲାଙ୍କୁ ଚଳାଇବା ଭାର ତାଙ୍କ ମୁଣ୍ଡ ଉପରେ ଥିଲା।
ଦେହ ଖରାପ ଆସେ ନାହିଁ ସେମାନଙ୍କୁ।
ଆଜ୍ଞା ପାରିବିନି, ମୁଁ ହଷ୍ଟେଲରେ ଛାଡ଼ି ଯାଇଛି ମୋର ପିଲାମାନଙ୍କୁ। ଘରେ ତ କିଏ ନାହିଁ, ତା ବାପା ଅଛି କି ଯେ ବଞ୍ଚେ, ମୋ ବାପା ତାଙ୍କ ବାପା ନାହାନ୍ତି, ସେଥିପାଇଁ ମୁଁ ହଷ୍ଟେଲରେ ରଖ। ତା ପାଇଁ ଟିକେ କିନ୍ତେଲେ ଅକ୍ଷର ଜାଣୁ ବୋଲି ମୁଁ ରଖିଯାଇଛି। ମୁଁ ତ କିଛି ଜାଣିନାହିଁ, ଘରେ ତ କିଛି ନାହିଁ। ଆଉ ଘରେ ତ କ'ଣ ବିକିକି ସବୁ ତ ତା ବାପା ପାଇଁ ସବୁ ଖର୍ଚ୍ଚ କରିଛି ମେଡ଼ିକାଲକୁ ନେଇକି, ଆଉ କିଛି ନାହିଁ, ଘର ଖାଲି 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 ଅଛି, ସେଥିପାଇଁ ମୁଁ ପାରିବିନି।
ବର୍ତ୍ତମାନ କେମୋ କି ଔଷଧ ଖାଇବାକୁ ପଇସା ନାହିଁ ବେଲମତୀଙ୍କ ପାଖରେ। ଏମିତିକି ଦୁଇ ଓଳି ଖାଇବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ଆମ୍ବ ଟାକୁଆ ହିଁ ବେଲମତୀଙ୍କ ପରିବାରର ଜୀବନ ବଞ୍ଚାଇଛି। ଯେଉଁଠି ଆମ୍ବ ଟାକୁଆ ଖାଇ ଜୀବନ ବିତୁଛି, ସେଠି ବେଲମତୀର ଚିକିତ୍ସା କଥା ନ କହିବା ଭଲ। ମନରେ ଅନେକ ସ୍ୱପ୍ନ ସହ ପରିବାର ଚଳାଇବା ବୋଝ ବି ତାଙ୍କ ଉପରେ। ହେଲେ ବେଲମତୀ ଚାହିଁକି ବି କିଛି କରିପାରୁନାହାନ୍ତି। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସାରିଲେଣି। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ବେଲମତୀ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଘରେ କିଛି ଖାଇବା ପିଇବା ପାଇଁ ଅସୁବିଧା ଅଛି। ମୋ ପାଖରେ ଯେତିକି ଆମର ଟଙ୍କା ପଇସା, ଯେତିକି ଜିନିଷପତ୍ର ଥିଲା ସବୁ ବନ୍ଧା ସନ୍ଧା ପକେଇକି ମୁଁ ସବୁ ଟ୍ରିଟମେଣ୍ଟ କଲି। ତଥାପି ପଇସା ପତ୍ର କିଛି ନାହିଁ। ଖାଇବା ପାଇଁ ବି ଘରେ ମିଳୁନି ଗୋଟେ ଗୋଟେ ଦିନ।
ବ୍ରେଷ୍ଟ କ୍ୟାନ୍ସର ଅଛନ୍ତି। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳୁନି, ମିଳନ୍ତା ବୋଲେ ଭଲ ହୁଅନ୍ତା। ପଇସା ପତ୍ର କିଛି ନାହିଁ, ଯେତିକି ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲା। ମେଡ଼ିକାଲ ନେବା ଆଣିବା ଯିବା, କଟକକୁ ନେଇଥିଲୁ, ବହୁତ ଅସୁବିଧାରେ ଚଳୁଛୁ। ଆଉ ଭାଇ ବି ନାହାନ୍ତି, ଭାଇ ମରିଗଲେ। ଭାଇଙ୍କର ହେଇଗଲାଣି 4-5 ମାସ ହେଇଗଲା ମରିକି।
ମୁଁ ବଞ୍ଚିକି ମୋ ବାପା ମାଆକୁ ବଞ୍ଚେଇବାକୁ ଚାହୁଁଛି। ମୋ ପାଖରେ ଯିବା ପାଇଁ ପଇସା ପତ୍ର କିଛି ନାହିଁ କି ମେଡ଼ିସିନ କରିବା ପାଇଁ ବି ପଇସା ପତ୍ର ନାହିଁ। ଆଗକୁ ମୁଁ କୁଆଡ଼େ ଯିବାକୁ ବି ଚାହୁଁଛି। ମୁଁ ବଞ୍ଚିବାକୁ ଚାହେଁ। ମୋତେ ଆପଣଙ୍କୁ ସାହାଯ୍ୟ କଲେ ମୁଁ ବଞ୍ଚିଲେ ମୋ ବାପା ମାଆଙ୍କୁ ବଞ୍ଚେଇବି ମୁଁ।
ପରିବାର ପୋଷଣ କରୁଥିବା ଏକମାତ୍ର ଭାଇ ଆରପାରିକୁ ଚାଲିଗଲେ। ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଏବେ ସେ କଟକ କିମ୍ବା ଭୁବନେଶ୍ୱର ଯିବା ପାଇଁ ସମର୍ଥ ନୁହନ୍ତି।
ବେଲମତୀର ଦୁଃଖ କାହାରି ଆଖିରେ କି କାନରେ ପଡ଼ିଲାନି। ଶେଷରେ ସେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆଉ ତାପରେ ଆମେ ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ।
ଅପରେସନ୍ ହେଇକି ଆସିଲା ପରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଫଲୋଅପ୍ ପାଇଁ ମଧ୍ୟ ଡକ୍ଟର ଅଛନ୍ତି, ସେଠି ଗୋଟେ ସେଣ୍ଟର ଅଛି। ସେ ପ୍ରଥମେ ସେଇଠି ଦେଖା କରନ୍ତୁ, ତାପରେ ଯାହା ଫର୍ଦର ଦରକାର ପଡ଼ିବ ଆମେ ତାର ବ୍ୟବସ୍ଥା କରିବୁ।
ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାଶୀଘ୍ର ବେଲମତୀଙ୍କୁ ଚିକିତ୍ସାରେ ସହାୟତା କରି ତାଙ୍କୁ ନୂତନ ଜୀବନ ପ୍ରଦାନ କରିବା ସହ ତାଙ୍କ ପରିବାରରେ ଥିବା କଳା ବାଦଲକୁ ହଟାଇବାରେ ସହାୟତା କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାଇ ଅନେକ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଯେଉଁମାନେ ବେଲମତୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ବେଲମତୀ ନାୟକ, ପିତା ଅସ୍ପତି ନାୟକ, ଗ୍ରାମ ପେନାଲା, ପୋଷ୍ଟ ଗଦାଗୁଡ଼ା, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ମୋବାଇଲ ନମ୍ବରଟି ହେଉଛି 8895596025। ଯେଉଁମାନେ ବେଲମତୀଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ପୁଣି ଥରେ କହି ରଖୁଛୁ, 8895596025। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ କ'ଣ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ନା ଯୋଜନା ଖାଲି ଯୋଜନାରେ ରହିଯାଉଛି? ଆସନ୍ତୁ ଦେଖିବା ଏମିତି ଏକ କାହାଣୀ ଯେଉଁଥିରେ ସରକାରୀ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ଓରଗଳା ଗାଁର ସୁକାନ୍ତି ସାହୁ। କିଛି ବର୍ଷ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ 2012 ମସିହା ପରଠାରୁ ସବୁକିଛି ବଦଳିଗଲା ତାଙ୍କ ଜୀବନରେ। କାରଣ ସୁକାନ୍ତିଙ୍କ ସ୍ୱାମୀଙ୍କ ସେହି ବର୍ଷ ଆକସ୍ମିକ ଦେହାନ୍ତ ହୋଇଥିଲା। ପୋଛି ହୋଇଗଲା ମଥାର ସିନ୍ଦୁର, ଆଉ ସରିଗଲା ହସ ଖୁସିର ସଂସାର।
ମୁଁ ଯେତିକି ରଖିପାରିବି ରଖିଦିଅ, ପିଲାମାନଙ୍କୁ ବୁଝେଇଲେ ବି ସେ ବୁଝି ଯାଉଛନ୍ତି।
ବର୍ତ୍ତମାନ ସୁକାନ୍ତି ଦୁଇ ଝିଅ ଏବଂ ପୁଅକୁ ନେଇ ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି।
ବାପା ଥିଲେ ସିନା ଡ୍ରେସ୍ ଆଣି ଦେଇଥାନ୍ତେ, ମୁଁ କେଉଁଠୁ ଆଣିବି? ଯେତିକି ଅଛି ସେତିକିରେ ମାନଙ୍କୁ ବୁଝେଇ ନିଅ। କାନ୍ଦିବ ବୋଲି ତାଙ୍କ ଦୁଃଖରେ ସେମିତି ପିଲାଙ୍କୁ ଧରି ମୋର ଯେମିତି ଦୁଃଖରେ ଚଳୁଛି। ପିଲାଙ୍କ ଭାଗ୍ୟରେ ଯାହା ଥିବ, ତାଙ୍କ ଭାଗ୍ୟରେ ଯାହା ଜନ୍ମ ଦେଇଛି, ଆଉ ତାଙ୍କ କର୍ମ ଦେଇଛି, ତାଙ୍କ କପାଳରେ ଯାହା ଥିବ ସେଇଆ ହବ। ମୁଁ ଘରଟିଏ ପାଇଁ ଟିକେ ଅନୁରୋଧ କରୁଛି ସମସ୍ତଙ୍କୁ। ସ୍କୁଲରେ ପାଚିକା ରହିଛି, ପାଚିକାରେ ରହିଛି, ସେଇଥିରେ ଆଡ଼ଜଷ୍ଟମେଣ୍ଟ କରି ଚଳୁଛି ପିଲାଙ୍କୁ ଧରି।
ସୁକାନ୍ତିଙ୍କ ପାଖରେ ପିଲାଙ୍କୁ ପଢ଼ାଇବା ପାଇଁ ନା ଅଛି ସମ୍ବଳ, ନା ଅଛି ରହିବା ପାଇଁ ଘର ଖଣ୍ଡେ। ଯେଉଁଠି ଦାନା ପାଇଁ ସଂଗ୍ରାମ ଚାଲିଛି, ସେଠି ଭାଙ୍ଗି ଯାଇଥିବା ଚାଳ ଘର ଠିକ୍ କରିବା କଥା ନ କହିବା ଭଲ। ସୁକାନ୍ତିଙ୍କ ଦୁଃଖକୁ ଦେଖି ଗାଁର ଲୋକମାନେ ତାଙ୍କୁ ଗାଁର ବିଦ୍ୟାଳୟରେ ପାଚିକା ଭାବରେ ନିଯୁକ୍ତି ଦେଇଥିଲେ। ହେଲେ ସେତିକିରେ ଦୁଇ ଝିଅ ଗୋଟିଏ ପୁଅକୁ ପାଳିବା କାଠିକର ପାଠ।
ଆପଣମାନେ ଘର ତ ଦେଖୁଛନ୍ତି, ଘରର ଅବସ୍ଥା ଯାହା, କାନ୍ଥ କେତେବେଳେ ଭୁଷୁଡ଼ି ପଡ଼ିବ ତାର ବି ଠିକ୍ ନାହିଁ। ବା ଯେପରି ଭାବରେ ବର୍ତ୍ତମାନ ହେଉଛି ପବନ ବର୍ଷା ଯାହା ହେଉଛି, ମାନେ ଯେଉଁ ପ୍ରକାର ଘୂର୍ଣ୍ଣିଝଡ଼ ହେଉଛି, କେତେବେଳେ ଉଡ଼ିଯିବ ବି ତାହା ଠିକଣା ନାହିଁ। ତିନିଟା ଛୁଆଙ୍କୁ ନେଇକି ଚଳିବା ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘର ପାଇଁକି ଆମେ ଚେଷ୍ଟା କରୁଥିଲୁ, ଯେଉଁ ଘରଟି ହେଇକି ଅଧା ହେଇ ପଡ଼ିଥିଲା, ତା ପାଇଁକି କିଛି ଇନ୍ଦିରା ଆବାସ କି ସାହାଯ୍ୟ କିଛି ଆମେ ଚାହିଁଥିଲୁ। ସରପଞ୍ଚଙ୍କ ପାଖକୁ ଗଲୁ, ବିଡ଼ିଓଙ୍କ ପାଖକୁ ଗଲୁ, ଏମ୍ଏଲ୍ଏଙ୍କ ପାଖକୁ ଗଲୁ, ଲାଷ୍ଟରେ କଲେକ୍ଟରଙ୍କ ପାଖକୁ ଗଲୁ, ସେମାନେ ବି କିଛି ବି ମାନେ ତାର ରିପ୍ଲାଏ କଲେନି।
ତାଙ୍କର ସ୍ୱାମୀ ମରିଗଲା ପରେ ଆଉ ତାଙ୍କର ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ଏବଂ ଚଳିବା ପାଇଁ ପୁରା ଅସୁବିଧା। ତାଙ୍କର ତିନୋଟି ପିଲା, ଆଉ ଝିଅ ଦୁଇଟି, ଗୋଟେ ପୁଅ। ଆଉ ଚଳିବା ପାଇଁକି ଦିନ ଖାଇବା ପାଇଁ ବି ତାଙ୍କର ନାହିଁ, ବର୍ତ୍ତମାନ ଅବସ୍ଥାରେ ନାହାନ୍ତି। ଆଉ ତେଣୁ କୌଣସି ଯଦି ପ୍ରାଧାନ୍ୟ ବ୍ୟକ୍ତି ତାଙ୍କୁ କିଛି ସହଯୋଗ କରନ୍ତେ, ସେମାନେ ଚଳିଯାଆନ୍ତେ କିଛି।
ସରକାରଙ୍କ ପକ୍ଷରୁ ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ, ନା ବିଜୁ ପକ୍କାଘର ଯୋଜନାରେ ବାସଗୃହଟିଏ। ଘର ଖଣ୍ଡିଏ ପାଇଁ ବହୁବାର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ।
ମୁଁ ଯେମିତି ଧୈର୍ଯ୍ୟ ଧରି ବାଟ ଚାଲୁଛି, ପିଲାମାନେ ବୁଝେଇଲେ ବି ସେ ଘର ଖଣ୍ଡିଏ ରହିଲେ, ଘର ଖଣ୍ଡିଏ ଥିଲେ ମୁଁ ସୁବିଧାରେ ଛୁଆଙ୍କୁ ନେଇକି ଚଳିପାରନ୍ତି। ଆଉ ଯାହା ଯେମିତି ଦୁଃଖ କଷ୍ଟ ତ ଚଳୁଛି। ମୁଁ ଘରଟିଏ ପାଇଁ ଟିକେ ଅନୁରୋଧ କରୁଛି ସମସ୍ତଙ୍କୁ।
ସୁକାନ୍ତି ସମସ୍ତଙ୍କ ଆଗରେ ତାଙ୍କ ସମସ୍ୟା କହିଥିଲେ, ହେଲେ ତାଙ୍କ ଗୁହାରି କାହା କାନରେ ପଡ଼ିଲା ନାହିଁ। ଶେଷରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ତାପରେ ତାଙ୍କ ସମସ୍ୟାକୁ ନେଇ ଆମେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରିଥିଲୁ।
ହଁ, ଏ ବିଷୟରେ ଆମେ ଖବର ପାଇଛୁ ବିଭିନ୍ନ ମାଧ୍ୟମରୁ ଏବଂ ଏ ବିଷୟରେ ବିଡ଼ିଓଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ୟାକୁ ଏନକ୍ୱାରି କରି ଦେଖିବେ। ଆଉ ଯଦି ତାଙ୍କର ଏଲିଜିବିଲିଟି ଅଛି, ତାହେଲେ ତାଙ୍କୁ ଆମେ 17-18 ଆର୍ଥିକ ବର୍ଷର ଯେଉଁ ବିଜୁ ପକ୍କା ଘର ଅଛି, ସେଇଥିରେ ଆମେ ତାଙ୍କୁ ଘର ଦେବୁ।
କେତେ ଦିନ ଭିତରେ ସାର୍?
ସେଇଟା ନିଶ୍ଚିତ ଭାବରେ ଟିକେ ଟାଇମ୍ ଲାଗିବ, କାହିଁକିନା ତାର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଅଛି, ସେ କମିଟିରେ ସେଇଟା ଫାଇନାଲ୍ ହେଲା ପରେ ତଥାପି ଦେଢ଼ ମାସ ଲାଗିପାରେ।
ଆଶା କରୁଛୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ନିରୀହ ସୁକାନ୍ତିଙ୍କୁ ସାହାଯ୍ୟ କରି ଘର ଖଣ୍ଡିଏ ପ୍ରଦାନ କରିବା ସହ ପିଲାଙ୍କ ଭବିଷ୍ୟତ କଥା ମଧ୍ୟ ଟିକେ ଚିନ୍ତା କରିବେ। ବୟସ ଥିବାବେଳେ ପେଟ ପୋଷିବାକୁ ନିଜ ହାତ ହିଁ ଯଥେଷ୍ଟ, ହେଲେ ବୟସ ଗଡ଼ିଗଲେ କଥା ସରିଲା। ନିଜ ହାତ କ'ଣ, ମନ ବି ସହଯୋଗ କରେନି କିଛି କରିବାକୁ।
ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଆର୍ଥିକ ସହାୟତା ପାଇଁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାର ପରିକଳ୍ପନା। ହେଲେ ସରକାରଙ୍କ ସେସବୁ ଯୋଜନାରେ ଲାଗୁଛି ଯେମିତି ଅନେକାଂଶରେ ବାଟବଣା ହେଉଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଟିଆଙ୍ଗିଆ ଗାଁର ବାସିନ୍ଦା ହେଉଛନ୍ତି ବେନମତୀ ଦିଗାଲ। ବୟସ 68 ଛୁଇଁଲାଣି, କିନ୍ତୁ ବେନମତୀଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ସ୍ୱାମୀ କାଳିସିଂ ଦିଗାଲକୁ ଯେଉଁ ଭତ୍ତା ଟଙ୍କା ମିଳୁଛି, ସେଥିରେ ଏ ଦୁଇ ବୃଦ୍ଧ ଦମ୍ପତିଙ୍କ ଚଳିବା କଷ୍ଟକର ହୋଇପଡ଼ୁଛି। ବାର୍ଦ୍ଧକ୍ୟ ଯୋଗୁଁ ସ୍ୱାମୀ କାଳିସିଂ ଆଉ କାମ ଧନ୍ଦା କରିପାରୁନାହାନ୍ତି। ସେତିକି ଭତ୍ତା ଟଙ୍କାରେ ଦୁଇ ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼ୁଛି। ଘର ଚଳିବାରେ ଅସୁବିଧା ବି ହେଉଛି। ଓଳିଏ ଖାଇଲେ ଓଳିଏ ଉପାସ।
ଭତ୍ତା ତ ମିଳିଲା ନାହିଁ, କେତେଟା ଦେଲା, କ'ଣ ବେ ଦେଲା ନାହିଁ। କାମ ପାରୁନାହିଁ, କ'ଣ ପାରୁନାହିଁ। ସେ ବୁଢ଼ା କାମ କରିକିରି ମୋତେ ଦେଉଛୁ, ଖାଉଛୁ।
ଏନେଇ ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ମଧ୍ୟ କିଛି ସୁଫଳ ମିଳୁନାହିଁ। କାଳିସିଂ ମଧ୍ୟ ଆଉ ବାହାରକୁ ଯାଇ କାମ କରିପାରୁନାହାନ୍ତି। ଯେମିତି ହେଲେ ଦି ମୁଠା ଖାଇ ପିଇ ବଞ୍ଚିଯିବାକୁ ହେବ। ସେଥିପାଇଁ ବେନମତୀ ସୂତା କାଟନ୍ତି, ଆଉ ସେଥିରୁ ଯାହା ଦି ପଇସା ମିଳେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି।
ବୁଢ଼ୀ ଆଖି ଦେଖୁନି ଆଜ୍ଞା, କାମ ପାରୁନାହିଁ, ଭତ୍ତା ପଇସା ମଧ୍ୟ ମିଳୁନାହିଁ। ବ୍ଲକରୁ କେତେ ଥର ଦେଇଥିଲେ ଆଜ୍ଞା, ମିଳିଲା ନାହିଁ।
ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ବେନମତୀ। ଆଉ ବେନମତୀଙ୍କ ସମସ୍ୟାକୁ ନେଇ ଆମେ ଭେଟିଥିଲୁ ସ୍ଥାନୀୟ ବିଡିଓ ମହୋଦୟଙ୍କୁ। ଏ ବିଷୟରେ ସେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ବେନମତୀ ଦିଗାଲ ତାଙ୍କର ଯେଉଁ କହୁଛନ୍ତି, ଯଦି ସେ ଆପ୍ଲିକେସନ୍ ଦେଇଥିବେ, ଆମର ଯାହା ବି ଆପ୍ଲିକେସନ୍ ଆସେ, ଆମେ ପ୍ରଥମେ ହେଉଛି ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ ଉପଜିଲ୍ଲାପାଳଙ୍କ ପାଖକୁ ପଠାଉ। ଦ୍ୱିତୀୟ କଥା ହେଉଛି, ଯଦି ଆମର ଟାର୍ଗେଟ୍ ବି ପୁରା ହେଇଯାଇଥିବ, ତାହେଲେ ହେଇଥାଇପାରେ କି ଆମ ପାଖରେ ତାକୁ ରଖିଥିବୁ ଏବଂ ଯଦି ଆଡ଼ିସନାଲ୍ ଟାର୍ଗେଟ୍ ଯେତେବେଳେ ଆସିବ, ସେତେବେଳେ ଯାକ ଆମେ ତାକୁ ଇନକ୍ଲୁଡ଼ କରିବାକୁ ଦେବୁ। କିନ୍ତୁ କେତେ ଜଣ କହୁଛନ୍ତି ଯେ ଆମେ ବର୍ଷ ବର୍ଷ ଧରିକି ଆସୁଛୁ, ଆପ୍ଲିକେସନ୍ ଦେଉଛୁ, ଆମର ରହୁନାହିଁ। ତ ସେଇଭଳିଆ ଏପର୍ଯ୍ୟନ୍ତ କାହିଁ ମୁଁ ଥିଲା ଭିତରେ ହେଇନାହିଁ। ତେଣୁ ଆମର BSS ଯିଏ ଅଛନ୍ତି, ତାଙ୍କୁ ମୁଁ କହିକି ବେନମତୀ ତାକୁ ଦେଖିକି ଖୋଜିକି କାଢ଼ିବା ଆମେ। ଯଦି ସେଟା ଆମ ପାଖରେ ଥିବ ଏବଂ ଯଦି ଆମର ଟାର୍ଗେଟ୍ ବି ଫୁଲଫିଲ୍ ହେଇଯାଇଥିବ, ତାହେଲେ ଆମେ ସ୍ୱତନ୍ତ୍ର ଭାବେ ଏଇ ଯେଉଁମାନେ ଅଛନ୍ତି ଅତ୍ୟଧିକ ନିଡି ଲୋକ, ତ ସେମାନଙ୍କର ଗୋଟେ ଲିଷ୍ଟ କରିକି ପଠେଇବୁ, ଆଡ଼ିସନାଲ୍ ଟାର୍ଗେଟ୍ ଆମକୁ ଦିଆଯାଉ, ଯେଉଁଦ୍ୱାରା କି ଆମେ ସେଟାକୁ ଫିଲ୍ଅପ୍ କରିକି ତାଙ୍କୁ ଯଥାଶୀଘ୍ର ଆମେ ଯାହା ଅଛି ସୋସିଆଲ୍ ସିକ୍ୟୁରିଟି ପେନ୍ସନ୍ ଦେଇଦେବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଭତ୍ତା ଗଣ୍ଡିକ ଦେଇ ଅନ୍ତତଃ ଜୀବନର ଶେଷ ପାହାଚରେ ବୃଦ୍ଧ ଦମ୍ପତିଙ୍କୁ ସହାୟ ହେବେ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ଯୋଜନା ଅନେକ, କିନ୍ତୁ ଏହା କେବଳ କାଗଜ କଲମରେ ହିଁ ରହିଯାଉଛି, ଆଉ ପ୍ରକୃତ ହିତାଧିକାରୀଙ୍କ କଥା ନ କହିବା ଭଲ। ଆସନ୍ତୁ ଦେଖିବା ଏମିତି ଏକ ଦିବ୍ୟାଙ୍ଗଙ୍କ କାହାଣୀ। ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତର ଗୁଆଳିପାରି ଗାଁର ଦିବ୍ୟାଙ୍ଗ ଚନ୍ଦ୍ରଶେଖର ପ୍ରଧାନ। ପୋଲିଓ ଯୋଗୁଁ ଜନ୍ମରୁ ସେ ଦିବ୍ୟାଙ୍ଗ। ଆଉ ଏ ହେଉଛି ଚନ୍ଦ୍ରଶେଖରଙ୍କ ଚାଳଘର। କାନ୍ଥର ଇଟା ସବୁ ଖାଇଗଲାଣି। କେଉଁ ମୁହୂର୍ତ୍ତରେ ଘର ଭୁଶୁଡ଼ିଯିବ କହିହେବନି। ଚନ୍ଦ୍ରଶେଖରଙ୍କ ବଡ଼ ଭାଇ ଅଲଗା ହୋଇ କୁଲି ମଜୁରୀ କରି ଚଳୁଛନ୍ତି। ଚନ୍ଦ୍ରଶେଖରଙ୍କ ଭାଗରେ ଏହି ଭଙ୍ଗା କୁଡ଼ିଆଟି, ସାଙ୍ଗରେ ବୁଢ଼ା ବାପା ଆଉ ମା। ଏହି 4 ବାଇ 4 ଫୁଟ ଘର ଦୁଇଟିରେ ବୁଢ଼ା ବାପା ମା ଓ ଦିବ୍ୟାଙ୍ଗ ପୁଅ। ବୟସାଧିକ ଯୋଗୁଁ ବାପା ଆଉ ବିଲକୁ କାମ କରିବାକୁ ଯାଇପାରୁନାହାନ୍ତି। ଭାଗରୁ ମିଳୁଥିବା ଅଳ୍ପ ଚାଉଳ ଓ ବାପାଙ୍କ ଭତ୍ତା ଟଙ୍କାରେ କଷ୍ଟେ ମଷ୍ଟେ ଚଳୁଛି ପରିବାର। ପଇସା ଅଭାବରୁ 2 ବର୍ଷ ହେଲା ଘର ଛପର ହୋଇପାରିନି। ଚନ୍ଦ୍ରଶେଖରଙ୍କୁ ନା ମିଳୁଛି ଚାଉଳ ବାବଦରେ 200 ଟଙ୍କା ଭତ୍ତା, ନା ମିଳୁଛି ସରକାରୀ ଘର ଖଣ୍ଡିଏ।
ଚାଉଳ ମିଳୁନାହିଁ, ଆଉ ପଇସା 300 ଟଙ୍କା ମିଳୁଛି। ହଁ, ଆଉ ଚାଉଳଟା ଆଗେ ଯାହା ଦେଇଥିଲେ ସେ କାଟିଦେଲେ। ନାଇଁ, ଚାଉଳ ବାବଦକୁ ଆଉ ପଇସା ମିଳୁନି। ହଁ, ଆପ୍ଲାଏ କରିଥିଲୁ, ସେ ଖଣ୍ଡେ ବାସ ତାର ହେବ ବୋଲି ସେ କହିଥିଲୁ। ସେ ଯେଉଁ ସରପଞ୍ଚ ସବୁ ଥିଲେ ତାଙ୍କୁ କହିଥିଲୁ, ସେ କହିଲେ ହଁ ଘର ତୁମେ ଭାଙ୍ଗ ଆଉ ୱାର୍ଡ଼ କାର୍ଡ଼ ଦେବୁ। ଆଉ ୱାର୍ଡ଼ କାର୍ଡ଼ ସେ ଆଉ ଦେଲେନି। ମୁଁ ଆଉ ପରିଶ୍ରମ କରିପାରୁନି, ମୋତେ ବୟସ ଆସି 75 ହେଇଗଲା।
ଆମର ତ ସମୟ ଆସି ଇଏ ହେଲା, ତାର ବାସ ଖଣ୍ଡେ ଦିଅନ୍ତୁ, ହଁ, ବାକି ଭବିଷ୍ୟତ ଖଣ୍ଡେ କ'ଣ ବ୍ୟବସାୟ କରିବ।
ବର୍ତ୍ତମାନ ବାପା ଓ ମାଙ୍କ ଗୋଟିଏ ଚିନ୍ତା, ସେମାନେ ଚାଲିଗଲେ ତାଙ୍କର ଏ ଦିବ୍ୟାଙ୍ଗ ପୁଅ କରିବ କ'ଣ? ସକାଳୁ ରାତି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରି ଚାଲିଛନ୍ତି ସେ। ସରକାରଙ୍କ ପକ୍ଷରୁ ପାଇଖାନାଟିଏ ମଧ୍ୟ ମିଳିନାହିଁ ଚନ୍ଦ୍ରଶେଖରଙ୍କୁ, ଯାହାଫଳରେ ବହୁ କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି ସେ ବାହାରକୁ ଶୌଚ ପାଇଁ ଯାଉଛନ୍ତି। କେବଳ ସେତିକିରେ ତାଙ୍କ କଷ୍ଟ ଶେଷ ହୋଇନାହିଁ। ଯେଉଁ ଘରେ ରହୁଛନ୍ତି ସେଠି ମଣିଷ ରହିବା ଯୋଗ୍ୟ ନୁହେଁ। ଅତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର। ଘର ଖଣ୍ଡିଏ ପାଇଁ ବହୁବାର ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା ଶୁଣିନଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଘର ଖଣ୍ଡେ ନାହିଁ, ତାପରେ ଚାଉଳ ବି ମିଳୁନାହିଁ, ଆଉ ଝାଡ଼ା ଫାଡ଼ା ବସିବା ପାଇଁ ପାଇଖାନା ଖଣ୍ଡେ ନାହିଁ, ଆଉ ପାଣିର ଅସୁବିଧା ବି ଚଳିବା ପଚଳ ହେଇପାରୁନି। ସେଥିପାଇଁ ଆପଣଙ୍କୁ ଚାହୁଁଛି ଖଣ୍ଡେ ମୋ କୁଡ଼ିଆ କି କ'ଣ ଦେଲେ ମୁଁ ଉପକୃତ ହେଇପାରନ୍ତି ଆଜ୍ଞା।
ୟା ପାଇଁ କେବେ କେବେ ଚେଷ୍ଟା କରିଛନ୍ତି କେବେ?
ଆଜ୍ଞା, ସରପଞ୍ଚ ଆମର ଶ୍ରୀଧର ବିଶ୍ୱାଳ ଥିଲେ, ତାଙ୍କୁ ତିନିଥର ଦରଖାସ୍ତ ଦେଇଛି, ସେ ବି ହେଇପାରିନି। ଆମର ଏବେ ବି ସରପଞ୍ଚ ଆସିଲେଣି, ତାଙ୍କୁ ଦୁଇଥର କହିଲେଣି, ସେ କିଛି ହେଇପାରୁନି।
ତାଙ୍କୁ ସରକାର ତରଫରୁ କୌଣସି ଗୋଟେ ପ୍ରୋତ୍ସାହନ ମିଳିପାରୁନି। ସେ ବହୁତ ଥର ଆପ୍ଲାଏ କଲାଣି କୁଡ଼ିଆ ପାଇଁ, ଆଉ ତାଙ୍କର ବି କୌଣସି ଆମର ଇନ୍ଦିରା ଇଏ ନାହିଁ, କ'ଣ କହିଲେ, ପାଇଖାନା ନାହିଁ। ଆଉ ଗାଡ଼ି ତ ଦେଖୁଥିବେ ଏଭଳି ଅବସ୍ଥା, ଆଉ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି। ବ୍ୟବସାୟ ତରଫରୁ ତାଙ୍କର ବି କୌଣସି ସୁବିଧା ହେଇପାରୁନାହିଁ। ଆଉ ବାପାଙ୍କ ତାଙ୍କର 75 ବର୍ଷ ହେଲାଣି, ଆଉ ସେ କେତେବେଳେ ମରିବେ ବି ଥାଏ ନାହିଁ। 300 ଟଙ୍କା ଲେଖା ଭତ୍ତା ମିଳୁଛି, କିନ୍ତୁ ଯେଉଁ 200 ଟଙ୍କା ଯେଉଁ ଚାଉଳ ଯେଉଁ ମିଳିବା କଥା ସେ ଚାଉଳଟା ମିଳୁନି କି 200 ଟଙ୍କା ମିଳୁନି। ସେ ବହୁତ ଥର କମ୍ପ୍ଲେନ୍ କଲାଣି, କିନ୍ତୁ ସେମିତି କିଛି ମିଳିପାରୁନି ତାଙ୍କୁ।
ଭତ୍ତା ତାକୁ କିଛି ମିଳୁଛି, ସେଥିରୁ ବି ସେ ଚଳିବା ଅକ୍ଷମ। ତା ପାଇଁ ଗୋଟେ ଲାଟ୍ରିନ୍ ସୁବିଧା ନାହିଁ। ପାଣି ବି ଆମ ଗାଁରେ ବହୁ ସମସ୍ୟା। ଚନ୍ଦ୍ରଶେଖର ବହୁ ଅସୁବିଧାର ସମ୍ମୁଖୀନ ହେଇକି ଚଳୁଛି, ଆଉ କ'ଣ କରାଯିବ? ତାର ଗୋଟେ ଖଣ୍ଡିଆ କୁଡ଼ିଆ ତ ସେ ସେଇଥିରେ କବାଟ ନାହିଁ କି ଝରକା ନାହିଁ। ବାପା ମା' ବୁଢ଼ା ବୁଢ଼ୀ ଦୁଇଟା, ଆଉ ଟଙ୍କା 300 ପାଉଛି, ସେଥିରେ କ'ଣ ବା ତିନି ଜଣ ସେ ଚଳିପାରିବେ? ମାଆର ବି ଭତ୍ତା ନାହିଁ, ସେଥିରେ ଯାହା ସେ ଚଳି ହୁଅନ୍ତି ଦୁଃଖ ସୁଖ। 15 ଦିନ ଖାଇଲେ 15 ଦିନ ଉପାସ ରୁହନ୍ତି ଆଉ।
ଦର୍ଶକ ବନ୍ଧୁ, କଥାରେ ଅଛି ଜଣେ ଅସହାୟ ହିଁ ଆଉ ଜଣେ ଅସହାୟର କଷ୍ଟକୁ ଅନୁଭବ କରିପାରିବ, ଅର୍ଥାତ୍ ଅନୁଭବୀ ହିଁ ଜାଣେ ଅନୁଭବର ବେଦନା। ଆଜ୍ଞା ହଁ, ଦିବ୍ୟାଙ୍ଗ ଚନ୍ଦ୍ରଶେଖରଙ୍କ କଷ୍ଟ ସତ୍ୟବାଦୀର ଆଉ ଜଣେ ଦିବ୍ୟାଙ୍ଗ ପ୍ରଭାତ ସାମନ୍ତରାୟ ହିଁ ବୁଝିପାରିଛନ୍ତି। ସେ ନିଜ ପାଇଁ ଲଢ଼ୁନାହାନ୍ତି, ଏମିତି ଦିବ୍ୟାଙ୍ଗମାନଙ୍କ ହକ୍ ପାଇଁ ସେ ଲଢ଼ୁଛନ୍ତି। ଚନ୍ଦ୍ରଶେଖରଙ୍କ ବିଷୟରେ ମଧ୍ୟ ଆମ ପାଖକୁ ଚିଠି ଲେଖି ସେ ଜଣାଇଥିଲେ। ଆମେ ତାଙ୍କ ସହ ହାତ ମିଳାଇ ଚନ୍ଦ୍ରଶେଖରଙ୍କ ହକ୍ର ଲଢ଼େଇରେ ସାମିଲ ହେଲୁ ତାଙ୍କ ସହିତ। ଚନ୍ଦ୍ରଶେଖରଙ୍କୁ ସାଙ୍ଗରେ ନେଇ ସତ୍ୟବାଦୀ ବିଡିଓଙ୍କ ନିକଟକୁ ଆମେ ଯାଇଥିଲୁ।
ଚନ୍ଦ୍ରଶେଖର ଦେଖିବାକୁ ଗଲେ କିଛି ସେମିତି ସୁବିଧା କିଛି ପାଉନି, କେବଳ 300 ଟଙ୍କା ଭତ୍ତା। ଆଜିକାଲି ଯୁଗରେ 300 ଟଙ୍କା ଭତ୍ତା କିଛି ନୁହେଁ, କାରଣ ଯଦି ପାନ 4 ଖଣ୍ଡ ଖାଇଦେଲେ ମାସକୁ ତ 300 ଟଙ୍କା ଶେଷ ହୋଇଯାଉଛି। କିନ୍ତୁ ତାକୁ ନିହାତି ପକ୍ଷେ ସରକାରୀ ସୁବିଧା ଯେଉଁକି 200 ଟଙ୍କାର ଚାଉଳ ବାବଦରେ 200 ଟଙ୍କା ଦେବା କଥା, ସେଇଟା ଦେବା କଥା। ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ, ସେଥିରୁ ଗୋଟିଏ ଦେବା କଥା। ଲାଟ୍ରିନ୍ ପାଇଁ ସେ ଆଜି ଦୂର ଦୂରାନ୍ତର ଯାଉଛି ଝାଡ଼ା ପୋଖରୀ କରିବା ପାଇଁ, ତାକୁ ଗୋଟେ ଲାଟ୍ରିନ୍ଟେ ଦିଆଯାଉ। ଏବଂ ସରକାରଙ୍କର ଯେଉଁ ରୋଜଗାର କରି କିଛି ଭବିଷ୍ୟତ ପାଇଁ ଚଳିବା ପାଇଁ ତାକୁ ଗୋଟେ ପ୍ରୋତ୍ସାହନ ରାଶି କିଛି ଦିଆଯାଉ, ଯେ କି ସେ ଲୋନ୍ ଫୋନ୍ ହେଉ କିମ୍ବା କେବିନ୍ ଫେବିନ୍ ଦୋକାନ ଫୋକାନ କରିକି ଦୁଇ ପଇସା ସିଏ ତାପରେ ବାକି ଜୀବନ ତାକୁ ତାର ସିଏ ଚଳିପାରିବ।
ଶୁଣନ୍ତୁ, ମାନେ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଓଟିଭିକୁ, କାହିଁକି ଏଭଳି ଏକ ଭଲ ଜିନିଷ ଆପଣମାନେ ମୋ ପାଖକୁ ମୋ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଚନ୍ଦ୍ରଶେଖର ବାବୁ ହେଉଛି ନିଶ୍ଚିତ ଭାବରେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏବଂ ତାଙ୍କର ଅଭିଯୋଗ ଅଛି ଯେଉଁ 200 ଟଙ୍କା କରି ଚାଉଳ ଯେଉଁଟା ପାଇଥିଲେ, 200 ଟଙ୍କା କରି ଚାଉଳ ସେ ହେଉଛି ବାବଦକୁ ଟଙ୍କା ତାଙ୍କୁ ମିଳିବ। ଏଇ ପ୍ରୋବ୍ଲେମଟା ବହୁତ ଶୀଘ୍ର ହେଉଛି ସଲ୍ଭ ହେଉଛି, ଆମେ କରିଦେବୁ ଯେ ନିଶ୍ଚିତ ଭାବରେ ସେ 200 ଟଙ୍କା କରି ତାଙ୍କର ପେନ୍ସନ୍ ଆକାରରେ 500 ଟଙ୍କା କରି ପାଇବେ। ଏବଂ ଯେଉଁ ଇନ୍ଦିରା ଆବାସ କଥା କହୁଛନ୍ତି ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛନ୍ତି, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେ କେମିତି ଭାବରେ ପାଇବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଟା ପ୍ରାୟୋରିଟି ଲିଷ୍ଟ ଯେଉଁଟା ହେଇଛି, ଆଗେ ତାଙ୍କ ନାଁ କିମ୍ବା ତାଙ୍କ ବାପାଙ୍କ ନାଁ ଥିବ ଏବଂ ତାପରେ ପ୍ରାୟୋରିଟି ଅନୁଯାୟୀ ହେଉଛି ଆମେ ସେ ଦେଇଥାଉ, ଘର ଯୋଗାଇଥାଉ। ସେଟାକୁ ଆମେ ଚେକ୍ କରିକି ଦେଖିବୁ।
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହିସାବରେ ବିଜୁ ପକ୍କା ଘର ସ୍ପେଶାଲରେ ଯେଉଁ ଅଛି, ତାକୁ ଆମେ ଏଥର ଚେଷ୍ଟା କରିବୁ ତାଙ୍କ ଘର ଖଣ୍ଡେ ତାକୁ ଦେବା ପାଇଁ। ତାପରେ ଆପଣ ଯେଉଁଟା କଥା କହୁଛନ୍ତି, ଯେଉଁ ଲୋନ୍ ଯେଉଁ କଥା କହୁଛନ୍ତି, ସେ ଦିଗରେ ଆମେ ଓଏଲ୍ଏମ୍ର ସହାୟତା ଆମେ ନେବୁ ଏବଂ ବିଭିନ୍ନ ସ୍କିମ୍ ମଧ୍ୟ ବି ଆମ ବ୍ଲକର ମଧ୍ୟ ଚାଲିଛି, ନେଇ ସେ କେମିତି ଟଙ୍କା ମିଳିବ, ତାଙ୍କୁ ଲୋନ୍ ମିଳିବ ଏବଂ ବ୍ୟାଙ୍କ ସହିତ ବି କଥାବାର୍ତ୍ତା ହେଇ ତାଙ୍କୁ କେମିତି ଟଙ୍କା ମିଳିବ ସେ ଦିଗରେ ଚେଷ୍ଟା କରିବୁ ଏବଂ ସେ ସେଲ୍ଫ ସଫିସିଏଣ୍ଟ ହେବେ, କାହା ଉପରେ ଡିପେଣ୍ଡେଣ୍ଟ ନ ହୋଇ ନିଜେ କେମିତି କାମ କରିବେ ସେ ଦିଗରେ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଚନ୍ଦ୍ରଶେଖରଙ୍କ ଅସୁବିଧା ବୁଝି ଯଥାଶୀଘ୍ର ତାଙ୍କୁ ପ୍ରାପ୍ୟ ଦେବା ସହିତ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହେବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଦେଖା ହେବା ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।